ଏଇଟା ସତ କଥା, ପ୍ରଥମେ ତ ଲାଇଫ।
ପ୍ରଥମେ କ୍ୟାରିୟର ଦେଖ, ତାପରେ ଲଭ୍ ଲାଇଫ।
ଏଇଟା ତ ସତ କଥା ହେଲେ ଫାଷ୍ଟ କ୍ୟାରିୟର ଦେଖିଲେ ସତ କଥା, କ୍ୟାରିୟର ଦେଖିଲେ ତମ ପଛରେ ଲଭ୍ ତ ନିହାତି ଆସିବ। ଏଇଟା ସତ କଥା କହିଲି। Welcome to my new vlog and ଏଇଟା ତା ପରଦିନର ବ୍ଲଗ୍ସଟା, କାରଣ ମୁଁ ସେଦିନ ମୋ ଭାଇମାନେ କୋଉ ସରସ୍ୱତୀ ଶିଶୁ ମନ୍ଦିର ସେପଟଟା ତ ଭାଇମାନେ ଏଇଲେ ମୋର ଯୋଉ ଭାଇ ଗୋଟେ ଆସିବ, ମାନେ ଭାଇ ତ ନା ସାଙ୍ଗଟା, ବଟ୍ ସେ ମୋ ଭାଇ ଭଳିଆ। ସୋ ସବୁ ଏବେ ଆସୁଛି ଆଣ୍ଡ ଏବେ ମୁଁ ଯାଉଛି ତିତିଲି ପାଇଁକି ନେଇକି କ'ଣ କହିଲେ ବ୍ରେଡ୍, କାରଣ ଏଇଟା ତାର ମାନେ ଆଜି କ'ଣ କହନ୍ତି ସେଇଟା ଖୁଦୁରୁକୁଣୀ ଓଷା କ'ଣ କରୁଛି ସିଏ, ମାନେ 9 ବର୍ଷର ଛୁଆ ସିଏ ପୁଣି ଖୁଦୁରୁକୁଣୀ ଓଷା କଲାଣି, କ'ଣ କହିବ ଭାଇ। ଆମେ 9 ବର୍ଷ ଘରେ ଖାଲି ଗୋଡେଇ ଗୋଡେଇ ବାଡ଼ଉଥିଲୁ, ଆଜି ଉପାସ କରିବୁ, ଇଏ କରିବୁ, ସିଏ କରିବୁ, ସାର୍ ଆମକୁ ଉପାସ କରିବା ଦଉନାହାନ୍ତି। ଏବେ ଛୋଟ ପିଲା କେତେ ଜୋରେ କାନ୍ଦୁଛି ଖାଲି ଓଷା କରିବ ବୋଲି, କ'ଣ କରିବ ପିଲାଟାକୁ, ସେଥିପାଇଁ ବସିକି ହଇରାଣ ହେଇକି ସାର୍ ଆଣିକି ଯିବାକୁ ପଡୁଛି। ଆଣ୍ଡ ଏଇଲେ ପୁଣି ଯାଇକି ଖାଲି ହଇରାଣ ତ କରିବ ସେ ପିଲା, ହଇରାଣ ବହୁତ କରୁଛି, କ'ଣ କରିବ ସେ ପିଲାଟାକୁ। ଆଣ୍ଡ ଏବେ ଯିବା ଭାରି, ଭାଇଟା ମୋର ଆସିଲା ପାଖାପାଖି, ମନ୍ଦିର ପାଖାପାଖି ହେଇଗଲାଣି, ତାକୁ ଯାଇକି ଆଣିଦେବା ମନ୍ଦିର ପାଖାପାଖି, ମାନେ ତାକୁ ଯାଇକି ଆଣିବାକୁ ପଡ଼ିବ। ସେ ଆସିଲେ ପୁଣି ଆଜି ତାଙ୍କ ତ ବ୍ଲଗ୍ସଟା ହବ ଆଣ୍ଡ ତା ସହିତ ବୁଲାବୁଲି କରିବା। ସୋ ମୋର ବ୍ଲଗ୍ସ କଣ୍ଟେଣ୍ଟ ବି ବାହାରି ପଡ଼ିଲା ମୋ ଭାଇ ପାଇଁକି। ଆଣ୍ଡ ତାର କ'ଣ ଏକ୍ଜାମ୍ ଅଛି ତା ଭଉଣୀର, ମାନେ ମୋ ସାଙ୍ଗର ଭଉଣୀର ଏକ୍ଜାମ୍ଟା ଅଛି, ସେଥିପାଇଁ କି ସେ ଆସିଛି ତାକୁ ଏକ୍ଜାମ୍ ଛାଡ଼ିକି, ମାନେ ବଳମଣ୍ଡିରେ ଏକ୍ଜାମ୍ ଅଛି ଆଜି। ଆଜି କ'ଣ ଗୋଟେ ଏଣ୍ଟ୍ରାନ୍ସ ବୋଧେ କ'ଣ ଅଛି ଆଉ, ସେଥିପାଇଁ ସେ ସବୁ ଆସିଛନ୍ତି। ଆଉ ଜଷ୍ଟ ଆମେ ଯିବା ତାକୁ ଆଣିକି ଆସିବା, ରହିଥାନ୍ତୁ ତାକୁ ଦେଖୁଛି ଡାଇରେକ୍ଟ, ଆସନ୍ତୁ। ଦେଖ ତିତିଲି ଆମର ଆଜି କ'ଣ ଉପାସ କରିଛି, ଦେଖୁନ କେମିତି ମୁହଁଟା କରିକି ହସୁଛି। ଆରେ ଉପାସ କାହିଁ କରୁଛୁ, ଉପାସ କାହିଁ କରୁଛୁ? ନା ଖୁଦୁରୁକୁଣୀ ବୋଲି କ'ଣ ଉପାସ କରୁଛି ପିଲାଟା। ଆରେ ଉପାସ କ'ଣ କରିବା ଦରକାର? ହଁ କ'ଣ ଦରକାର କିରେ ତିତିଲି, ଉପାସ କ'ଣ କରିବା ଦରକାର ମତେ କହ? ଉପାସ କାହିଁ ଆଜି କ'ଣ ମୁଁ ମାନେ ପାଟିରୁ ବଚନ ବାହାରୁନି? ସେଦିନ କି ଭାଣ୍ଡାମି ଭାଇ, କି ଦୁଷ୍ଟ ପ୍ରଭୁ, ଆଜି ପିଲାଟାର କିଛି ପାଟିରୁ ବଚନ ବି ବାହାରୁନି, ଖୁଦୁରୁକୁଣୀ ଓଷା କରୁଛି ଛୁଆ ଆମର, କ'ଣ ଆଉ କହିବି ଭଗବାନ। କ'ଣ ପାଇଁ କରୁଛୁ?
ଭାଇମାନଙ୍କ ପାଇଁ କରନ୍ତି।
କହୁଛୁ ଭାଇମାନଙ୍କ ପାଇଁ କରୁଛି, ମୁଁ ଖୁଦୁରୁକୁଣୀ ଓଷା କରୁଛି କିଛି ଆଇଡିଆ ନାହିଁ। ଆଣ୍ଡ 9 ବର୍ଷର ପିଲା ସିଏ ଏବେ ବସିକି ଓଷା ହେରିକା କଲାଣି, ମାନେ ମୁଁ ଯେତେବେଳେ 9 ବର୍ଷର ଥିଲି ମତେ ଯେତେବେଳେ ଟାଙ୍କ ବାଡ଼େଇ ଦେବେ ଯଦି ମୁଁ କହିବି ଉପାସ ରହିବା କଥା, ମାନେ ଏମିତି ହୁଅନ୍ତି।
ପୁଅ ପିଲାଟେ ତୁ କଣ କରିବୁ?
ମୁଁ ପୁଅ ପିଲାଟା ହେଲେ କ'ଣ ହେଲା, ମତେ ପରା ଉପାସ କରେଇ ଦିଅନ୍ତିନି, ମୁଁ ଏବେ କୁହ ଟିକେ ଉପାସ କରୁଛି, ନହେଲେ ତ ମତେ କିଏ କରେଇ ହିଁ ଦିଅନ୍ତିନି।
ପୁଅ ପିଲାମାନେ ଉପାସ କରନ୍ତିନି।
ଆଉ କିଏ କରନ୍ତି?
ଝିଅ ପିଲାମାନେ କରନ୍ତି।
ସମସ୍ତେ କରିପାରିବେ। ଆରେ ଉପାସ ସମସ୍ତେ କରିପାରିବେ ରେ, ସେଥିରେ କ'ଣ ଅଛି?
ତୁ ପୁଅ ପିଲାଟେ।
ଏଇ ବୋଉ ପୁଅ ପିଲାଟା ବୋଲି କହି ଉପାସ କରିପାରିବି ପିଲା, କ'ଣ କହିବି ପାଗଳଟେ। କିନ୍ତୁ ଗାଇସ୍ ସତ କହୁଛି, ମାନେ ଲାଇଫରେ ତ ଇସ୍ୟୁଜ୍ ତ ବହୁତ ଆସିବ, ଏଇଟା ସତ କଥା। ସେଥିପାଇଁ କ'ଣ ଆମର କ'ଣ ଇସ୍ୟୁଜ୍ ପାଇଁ ସମସ୍ତେ କ'ଣ ଛାଡ଼ିଦେବା ନା କ'ଣ? କିଛି ପିଲା ମାନେ ମୁଁ ଏମିତି କିଛି ଦେଖିଲି ଯେ କି ଇନସିଡେଣ୍ଟଟା କିଛି ସେମିତି ଲାଗିଲା ପୁରା ନିଜସ୍ୱ, କିନ୍ତୁ ମୋ ସହିତ ଏମିତି କିଛି ହେଇନି, କାରଣ ମୁଁ ଆଜି ସେମିତି କିଛି ଭୁଲ କରିନି ଯେ କି ମୋତେ କିଏ କହିପାରିବ। ମାନେ କିଛି ପିଲା ବିନା ରିଜନରେ ବି ପିଲାଙ୍କୁ ଛାଡ଼ିକି ପଳାଉଛନ୍ତି, କି ଲଭ୍ କରୁଛନ୍ତି ୟାର, ଏମାନଙ୍କ ଲଭ୍ ଷ୍ଟୋରି କିଛି ବୁଝି ହିଁ ହଉନି, ବିନା ରିଜନରେ ସବୁ ଛାଡ଼ିକି ପଳାଉଛନ୍ତି। ଆଉ କିଛି ଲୋକ ତ ଫ୍ୟାମିଲି ମାନେ ଫ୍ୟାମିଲିରେ ବି ନିଜ ଫ୍ୟାମିଲିକି ବି ବୁଝିପାରୁନାହାନ୍ତି। ଏଇଟା ମୁଁ କେବେ ମାନେ ବୁଝି ହିଁ ପାରେନି ଏମିତି କାହିଁ ହୁଏ। ସେମିତି କିଛି ମାନେ ଷ୍ଟୋରି ଆଉ ମୋ ଭାଇର ଗୋଟେ, ତାଙ୍କ ମୁହଁରୁ ଶୁଣେଇ ହବନି ହେଲା, ସେ ଖାଲି ଭାଁ ଭାଁ ହବ। ଆଣ୍ଡ ଯାଉଛି ଏବେ ଭାଇଟାକୁ ଆଣିବାକୁ, ସୋ ଭାଇଟାକୁ ସହିତ ଚାଲ ଡାଇରେକ୍ଟ ଦେଖା ହବା ସାଙ୍ଗେ ସାଙ୍ଗେ। ତ ଗାଇଜ୍ ମୁଁ ପହଞ୍ଚି ସାରିଲିଣି ଆମ ଭାଇଙ୍କ ପାଖକୁ। ସେ ସବୁ ମୋତେ ଦେଖିନି ଏତେ ଯାଏ, ସେ ଜାଣିପାରିବ କି ନାହିଁ କେଜାଣି, ମୁଁ ତ ପୁରା ପଛରେ ଅଛି, ସେ ଜାଣିପାରୁନି, କିନ୍ତୁ ହେଲେ ମଜାଟା ଦେଖିବା ଯାଇକି ସେ ଜାଣିପାରୁଛି କି ନାହିଁ। ସେ ଜାଣିଦବ, କାରଣ ମୁଁ ମାସ୍କଟା ଟିକେ ନାକୁ କାଢି ଦେଇଛି, ସେଥିପାଇଁ ଜାଣିଦବ, ଜାଣିଦେଲା ତ କହିଛି ସେ ଜାଣିଦବ ପରା ଦେଖିଛ ତ। ଭାଇଜାନ କଣ ହାଲଚାଲ କୁହ?
ବଢିଆ। ଆଉ
ତାହେଲେ ଆଜି କଣ ଥିଲା କି? ଆଜି କଣ ଥିଲା?
ସେ ଗୋଟେ ଭଉଣୀର ଏକ୍ଜାମ ଥିଲା।
ଆଜି କୋଉ ଏକ୍ଜାମ ବା?
ଆରଆଇ।
ଏବେ ଆରଆଇ ଏକ୍ଜାମ ସଇଲାଣି ବୋଧେ, ଆରଆଇ ବୋଧେ ସଇଲାଣି।
ଚାଲିଛି ଚାଲିଛି।
ଆରଆଇ ଏବେ ପକେଇଛନ୍ତି ତାହେଲେ। ତାହେଲେ କେତେବେଳେ କଣ ସରିବ?
ତାର ଅଛି ନା 10ଟାରୁ 12ଟା।
2 ଘଣ୍ଟା।
ପୁଣି 3ଟାରୁ 5ଟା ଆଉ।
ଏ ଭାଇ 10ଟାରୁ 12ଟା ଭାଇ, ଏତେ ତ ଏକ୍ଜାମ ଦେଇକି ମୁଣ୍ଡ ବିନ୍ଧା ହବ। ଏକ୍ଜାମ ଦେବା କଥା କହିଲେ ତ ମୋର ଗଲା, ଏକ୍ଜାମ କଥା ଭୁଲିଯାଅ।
ପିଲା ସିଏ ଆଉ ଭାଇ, ଆମେ ତ
ଫକଟରାମ କୀର୍ତ୍ତନ ବାତ୍ରାଙ୍କ ବାତ୍ରା, ଆମେ ହଉଛୁ ବାତ୍ରାଙ୍କ ବାତ୍ରା ଭାଇ, ସତ କଥା। ମୋର ପଢାପଢିରେ ମାନେ ଇଣ୍ଟରେଷ୍ଟ ଭଲ, ବଟ୍ କିନ୍ତୁ କଣ ହବ, ଯେତେ ପଢିଲେ ବି ମୌଜ କର ଆଗେ, ଆମ ଆଗେ ବୁଲାବୁଲି କରି ମୌଜ କରିବା, ତାପରେ ବୁଝିବା। ତାହେଲେ କୁଆଡେ ଯିବା କହ? ଘରକୁ ଯିବା ଆଗେ। ତ ଭାଇମାନେ ଏବେ ପଳେଇ ଆସିଲୁ ଆମେ ମାନେ ବିଚ୍। ଆପଣ ତ ଏଇ ଟାଇଟେଲରୁ ଜାଣିପାରୁଥିବେ ମୁଁ କଣ ପାଇଁ ଲେଖିଥିଲି, ସେଇଥିପାଇଁ ତ ଲେଖିଥିଲି ନା ସଣ୍ଡେରେ ବିଚ୍ ବୁଲା ହଉଛି। ଆଜି ସଣ୍ଡେ ଆଣ୍ଡ ସଟଡାଉନରେ ବି ଆମେ ପଳେଇ ଆସିଲୁ ବିଚ୍। ବିଚ୍ ତ ଖୋଲା ଅଛି, ମାନେ ମେନ୍ ବିଚ୍ଟା ଖୋଲା ଅଛି, ନୀଳଗିରି ହେରିକା ସବୁ ବନ୍ଦ ଅଛି। ଆଣ୍ଡ ଭାଇର ମୋର ପଳେଇ ଆସିଛୁ। ଆଣ୍ଡ ଏବେ ଗୋଟେ ସାଙ୍ଗ ଯୋଉଟା ମୁଁ ଦେଖେଇଥିଲି, ପଳେଆ ପଳେଆ ଜଲ୍ଦି ଆ ଜଲ୍ଦି ଆ, ତୁ କୁଆଡ଼େ ଗଲା? ସୋ ଏଇଟା ତ ପଳେଇ ଆସିଲୁ, ବ୍ୟାକ୍ରେ ଦେଖିଦିଅ, ବ୍ୟାକ୍ରେ ବିଚ୍ ଦେଖା ପୁରା ଜାଣିପାରୁଥିବେ। ଆଣ୍ଡ ମୋ ପଛରେ ତ ଲାଇଟ୍ ବହୁତ ଜୋରରେ ପଡୁଛି, ସେଥିପାଇଁ କି ଟିକେ ନଏଜ୍ ବି ଆସିଥିବ ଭାଇ, ନଏଜ୍ ଆସିଥିଲେ କ୍ଷମା କରିଦେବେ। ଆଣ୍ଡ ଏଇ ଯୋଉ ସାଙ୍ଗଟାକୁ ଦେଖା ହବା, ଟିକେ ସାଙ୍ଗଟା ଆସୁଛି।
ସାଙ୍ଗଟାକୁ ଟିକେ ଦେଖାଅ, କୁଆଡ଼େ ଗଲା ସେଠୁ ଟିକେ ଦେଖିଦିଅ କୁଆଡ଼େ ଗଲେ। ତ ଗାଇଜ୍, ମୋ ସାଙ୍ଗଟାକୁ ତ ଦେଖିଥିବେ ଆପଣମାନେ। ଆରେ ହାଇ ତାକୁ ସବସ୍କ୍ରାଇବରକୁ। ଆଣ୍ଡ ଆପଣମାନେ ତ ଦେଖିଥିବେ ଆକୁ ତ, ଯିଏ ମତେ କଲେଜ ବ୍ଲଗ୍ସରେ ଫଲୋ କରିଛନ୍ତି ସେମାନେ ତ ଜାଣିଥିବେ ମୋ ସାଙ୍ଗଟାକୁ। ଆଣ୍ଡ ଆସିଥିଲି ମୁଁ ଭାଇର ମୋର, ମୁଁ କହିଲି ଦେଖିବା ସମ୍ବାଦ କୋଉଠି ଅଛନ୍ତି, ଏବେ ଫୋନ୍ କଲି। ଫୋନ୍ କଲା ପରେ ମୁଁ କହିଲି ତାଙ୍କ ଗାଡ଼ିଟା, କହିଲେ ଗାଡ଼ିଟା କୋଉଠି ରଖିବା? ମୁଁ କହିଲି ଗାଡ଼ିଟା ନହେଲେ ତାଙ୍କ ପାଖରେ ଥାଉ, ଆମେ ଯାଇକି ବୁଲିକି ଟିକେ ପଳେଇ ଆସିବା। ସେ ଠିଆ ହେଇଛି, ରହିଥାନ୍ତୁ। ଦେଖିଦିଅ, ଏଇଟା ହଉଛି ମେନ୍ ବିଚ୍। ଆମେ ହେଲେ ଡାଇରେକ୍ଟ ଆସି ମେନ୍ ବିଚ୍ରେ। ଆଜି ସଣ୍ଡେରେ ଲାଷ୍ଟରେ ସେଇ ମେନ୍ ବିଚ୍ ହିଁ ଖୋଲା, ଆଉ ବ୍ଲୁ ଫ୍ଲେୟାର, ନୀଳାଦ୍ରି ଏସବୁ କିଛି ବି ଖୋଲା ନୁହେଁ। ଓନ୍ଲି ମେନ୍ ବିଚ୍ଟା ଖୋଲା ଅଛି। ଭାଇଟା ମୋର ଆଗରେ ଖାଲି ଦୌଡୁଛି। ଆଣ୍ଡ ଏଇଠି ତ ମେନ୍ ବିଚ୍ ଦେଖନ୍ତୁ, ଟିକେ ଲାଇଟିଂ ଇସ୍ୟୁ ହେଇପାରେ, କାରଣ ଏଇଟା ଖରା ପୁରା ଜୋରଦାରି ଆଉଛି। ଭାଇମାନେ, ନଏଜ୍ ଆସୁଥିବ, କାରଣ ଏଇଟା ଆମେ ପୁରା ମେନ୍ ବିଚ୍ରେ ଅଛୁ ବୋଲି, ମେନ୍ ବିଚ୍ରେ ଅଛୁ ବୋଲି ନଏଜ୍ ବହୁତ ଜୋରେ ଆସୁଥିବ। ଆଣ୍ଡ ପବନ ତ ମାନେ ଅଲଗା ପ୍ରକାର ହଉଛି, ସେଥିପାଇଁ ତ ନଏଜ୍ ବହୁତ ହି ଆସିବ। ଆଣ୍ଡ ଆପଣମାନେ ଦେଖିଲେ ଆଜି ଲକଡାଉନ ସଟଡାଉନ, ତଥାପି ପୁରୀରେ ଖୋଲା, କାରଣ ଏବେ ଖୋଲିଗଲାଣି। ଆଉ ଲୋକ କେତେ ବି ଗୋଟେ ଘରେ ବସିବେ କହିଲେ, ବୋର୍ ତ ହେବା କଥା ଖାଲି ଘରେ ବସିବେ। ସେଥିପାଇଁ କି ସମସ୍ତେ ଆସିକି ଏବେ ଏଇଠି ଏନ୍ଜୟ କରୁଛନ୍ତି। ଆଣ୍ଡ ଦେଖି ଦେଖନ୍ତୁ, ଏବେ ବି ବିଚ୍ରେ ସମସ୍ତେ ଗାଧଉଛନ୍ତି ଏଠି। ଆଣ୍ଡ ଏପଟେ ଖାଲି, ଏପଟେ ଅଳ୍ପ ଲୋକ ଅଛନ୍ତି। କିନ୍ତୁ ଆମର ଏପଟେ ଦେଖନ୍ତୁ, ଆମେ ପାଖାପାଖି ଅଛୁ କୋଉଠି? ପୁରୀ ହୋଟେଲ ପାଖାପାଖି। ଆଉ ପୁରୀ ହୋଟେଲ ତ ନୁହଁ, ପୁରୀ ହୋଟେଲ ଆଉ ଟିକେ ପଛକୁ, ଆଉ ଭିକ୍ଟୋରିଆ ପାଖରେ। ଆଉ ଦେଖିଦିଅନ୍ତୁ, ସମସ୍ତେ ଅଛନ୍ତି। ସେଇଟା ହଉଛି ଭିକ୍ଟୋରିଆ ହୋଟେଲ, ସେଇଠି ସେଇଟା ହଉଛି ଭିକ୍ଟୋରିଆ ହୋଟେଲ। ଆଣ୍ଡ ମୁଁ ଅଛି ସେଇ ପାଖାପାଖି, ବୁଲୁବୁଲି କରୁଛୁ। ଆଉ ନଏଜ୍ ଆସିଥିବାରୁ ଭାଇମାନେ କ୍ଷମା କରିଦେବେ। ତ ଭାଇମାନେ, ଏଇଟା ଦେଖିଦିଅନ୍ତୁ, ଆମ ଲାଇଟିଂ ତ ବହୁତ ଇସ୍ୟୁ ହଉଥିବ, କିନ୍ତୁ ଦେଖନ୍ତୁ ଆମେ ପୁରାପୁରି ପାଖରେ ବିଚ୍ର ତଳେ ଚାଲୁଛି କହିବାକୁ ଗଲେ, କିନ୍ତୁ ତ ପାଣିଟା ଆସୁନି। ଗୋଟେ ଏ ବଡ ଲହରୀଟା ଆସିଲା ରେ, ବଡ ଲହରୀଟା ଆସିଛି ପୁରାପୁରି। ଓଦା ତ।
ଆସିଲେ ତ ଓଦା ହେଲେ ମଜା ଲାଗିବ ଆଉ।
ଓଦା ହେଲେ ମଜା ଲାଗିବ।
ଡେଲି କଣ ସମୁଦ୍ରକୁ ଆସୁଛ କି?
ଡେଲି ତ ମୁଁ ତ ପାଖରେ ରହିକି ବି ଆସୁନି, ତମେ ତ ଦୂରରେ ଅଛ।
ଆଉ ତାହେଲେ?
ମୁଁ ପାଖରେ ରହିକି ବି ସମୁଦ୍ର ଗୋଟେ ଦିନ ବି ଆସିବାର ନାହିଁ। ଏମିତି କେତେବେଳେ କେମିତି ମନ ହୁଏ ଆସିବେ, ନହେଲେ ନାହିଁ। ଏତିକି ସବୁବେଳେ ନୀଳାଦ୍ରି ବିଚ୍ ଆଉ ଇଏ ବିଚ୍ ଯାଏ, ଆମର ବ୍ଲୁ ଫ୍ଲେୟାର ଏଇଗୁଡାକ ଯାଏ, ନହେଲେ କୁଆଡେ ଏମିତି ଯାଏନି। ଦେଖନ୍ତୁ କେତେ ପାଖକୁ ଆଇଲା। ଏଇଟା ସେଇ ପାଦୁଳି ନବ ନା ନେଲାନି, ଏଇଟା ବି ନେଲାନି। ଆରେ ଆଉ ଆଗକୁ ଆସିବା ଜିଆରି, ଆସ ଆରେ ଆଗକୁ। ଅବେ ଏଇଟା ବଡଟେ, ଏଇଟା ବଡଟେ। ମତେ ଲାଗିଲା ବଡଟେ ଭାଇ ଓଦା ହେଇଥାନ୍ତେ ପୁରା ଶହେ ଶହେ। ଆରେ ରହୁନା, ଆଉ ଆସୁ ଯିବା। ଏଇଟା ଗୋଟେ କଥା, କଣ କହୁଛନ୍ତି? ଯିବା ତ, ଓଦା ହେଲେ ହେବା ଆଉ କଣ, ଓଦା ହେଲେ ହେବା ଆଉ କଣ।
ଓଦା ହେଲେ କିଛି ନା, ଡକ୍ୟୁମେଣ୍ଟଟା ରହିଗଲା।
ଡକ୍ୟୁମେଣ୍ଟ ୱାଟର ଅବେ।
ଓ ତେରି।
ଏ ହେ ଭାଇ, कुछ भी। ଆରେ ୟାର, ପୁରା ଓଦା ହେଇଗଲା ମଣିଷ, ପୁରା ଓଦା ହେଇଗଲା ମଣିଷ ଆଜି, ଗୋଡ ପୁରା ପୁରି ଓଦା ହେଇଗଲା ଭାଇ, କ୍ୟା ହି କହ।
ଆଉ ଗୋଟେ ଆସିଲା।
ଦେଖନ୍ତୁ, ଏବେ ଆମେ ମାନେ ପୁରା ସମୁଦ୍ର ପୁରା ପୁରି ପାଣି ଦେଖନ୍ତୁ କେମିତି ଆସୁଛି। ମୁଁ ଏମିତି ସୁଟିଂ କରୁଛି ପାଣିରେ, ପୁରା ପୁରି ପାଣି ପାଖକୁ ପଳେଇ ଆସିଛି।
ଆସିଲା, ଆସିଲା, ଆସିଲା।
କୋଉଟା ବଟେ ଆସିଲା? ନାଇଁ ମ, ବଟେ ଏତେ ନୁହେଁ ଯେ ଭାଇ, ଓଦା ନ କରିଦଉ, ଓଦା କରିଦେଲେ ଭାରି ହଇରାଣ ହେଇଯିବା କଥା ମଣିଷ। ଆଜି ସଣ୍ଡେ, ସଣ୍ଡେରେ ଲୋକ ଏତିକି ଗହଳି, ତାହେଲେ ଭାବନ୍ତୁ ଅଦର ଡେରେ କେତେ ଗହଳି ହବ ପୁରୀ। ଏବେ ଦେଖନ୍ତୁ କେତେ ଗହଳି ଅଛି, ତଥାପି କେତେ ଗହଳି ଦେଖୁଛନ୍ତି ସଣ୍ଡେରେ।
ଏପଟ ସାଇଡ୍ ତ ବହୁତ ଗହଳି।
ଆଣ୍ଡ ଏପଟେ ତ ମାନେ ଅଲଗା ପ୍ରକାର ଗହଳି ହେଇଛନ୍ତି, ମୋ ପଛପଟେ ଆପଣମାନେ ଦେଖିପାରୁଥିବେ, ଟୋଟାଲ ଗହଳି ମାନେ ଅଲଗା ପ୍ରକାର। ସେଥିପାଇଁ କି ଆମେ ମାନେ ସଣ୍ଡେ ଟାଇମରେ ତଥାପି ଲୋକ ତ କମ, କାରଣ ଆଜି ତ ପୋଲିସ ମାନେ ବେଶୀ ଜଗି ଦଉଛନ୍ତି, ଅଳ୍ପ ଲୋକ ଆସୁଛନ୍ତି, ନହେଲେ ଆହୁରି ଅଧିକା ଗହଳି ହେବା କଥା। ତଥାପି ଲୋକ ହେଲେ କମ ଅଛନ୍ତି। ଆଉ ଦେଖନ୍ତୁ କେତେ ଲୋକ ଗହଳି ଆଉ କେମିତି ପାଣି ଆସୁଛି। ଆଣ୍ଡ ଆକାଶଟା ଦେଖିଲେ ତ ମନ ଭରି ଯାଉଥିବ, କାରଣ ଆକାଶଟା ଏତେ ସୁନ୍ଦର ନା। ଆକାଶଟା ଆଜି ମେଘ ମେଘ ଟିକେ କରିଛି, ବଢିଆ ଲାଗୁଛି ଆକାଶଟା ବି। ଆଉ ନଏଜ ପାଇଁ ଭାଇମାନେ କ୍ଷମା କରିଦେବେ, କାରଣ ନଏଜ ତ ହବ, ଏଇଟା ମେନ୍ ବିଚ୍ ଟା, ବହୁତ ଜୋରେ ଆଜି ବହୁତ ଜୋରେ ପବନ ବି ହଉଛି। ଆଣ୍ଡ ଦେଖନ୍ତୁ କେମିତି ଲୋକ ଅଛନ୍ତି କେତେ, ମାନେ ବହୁତ। ଭାଇ କଣ କହିବି, କଦଳୀ ପତ୍ର ଭଳିଆ ଦେଖାଗଲା ଦଳ କଣ ବା। ଆରେ ଭାଇ, ସେଗୁଡା ଦଳକୁ ମୁଁ କଦଳୀ ପତ୍ର କହିଦେଲି। ଆଉ କଣ କରିବା ଏବେ? ଆଉ କଣ ତମ ହାଲଚାଲ କିଛି କୁହ।
All good, all good.
ଆରେ ଓଦା ହେଲେ।
All good, all set.
All good, all set. ଯାହା ତମର ତ ସବୁ ସେଟଅପ୍, ଆମର ତ ସେଟଅପ୍ କିଛି ହଉନାହାନ୍ତି। ଆଉ ଆଣ୍ଡ ଭାଇଙ୍କର ଟିକେ ଲଭ ଷ୍ଟୋରିଟା ଭାରି ଖତରନାକ ଥିଲା, ବହୁତ ଖତରନାକ ଲେଭେଲର ବ୍ରୋକେନ୍ ହେଇଥିଲେ ନା। ମୋ ଅଡିଏନ୍ସ ମାନେ ବେଶୀ ଲଭ ଷ୍ଟୋରି ଉପରେ ବହୁତ ଇଣ୍ଟରେଷ୍ଟେଡ।
ଇଣ୍ଟରେଷ୍ଟେଡ ହେଲେ କଣ କରିବା? ପ୍ରଥମେ ତ ଲାଇଫ ନା।
ହଁ, ସେଇଟା ସତ କଥା, ପ୍ରଥମେ ତ ଲାଇଫ।
ପ୍ରଥମେ କ୍ୟାରିୟର ଦେଖ, ତାପରେ ଲଭ ଲାଇଫ।
ଏଇଟା ତ ସତ କଥା ହେଲେ, ଫାଷ୍ଟ କ୍ୟାରିୟର ଦେଖିଲେ ସତ କଥା, କ୍ୟାରିୟର ଦେଖିଲେ ତମ ପଛରେ ଲଭ ଟା ନିହାତି ଆସିବ। ଏଇଟା ସତ କଥା କହିଲେ।
ଯୋଉ କହନ୍ତିନି, ବିନା ଖାଲି ପକେଟରେ ଲଭ ହୁଏନି। ତ ଆଗେ କ୍ୟାଶ ଧର, ତାପରେ ୟେସ୍ କର।
ହଁ, ସେଇଟା ବି ସତ କଥା କିନ୍ତୁ କହିଲେ, ବିନା କ୍ୟାଶ ରେ ଲଭ କରିବା ବି ମାନେ ମୁମକିନ ନୁହେଁ, ଇମ୍ପସିବଲ ଟୁ ସେ। କାରଣ ସିଏ ଭାଇ ଖର୍ଚ୍ଚ କରିବ, ଇଏ କରିବ, ସିଏ କରିବ, ସମସ୍ତେ ତ ସେମିତି ନୁହେଁ।
ବଟ୍ ଏଇଟା କରିବା ନିହାତି ଦରକାର, ନହେଲେ ଚଳି ହବନି ପରା। କଣ କରିବା, ଏଇଟା ହିଁ ତ ଲାଇଫର ଏଇଟା ମେନ୍ ରୁଲ ୟାର। ଇନକମ୍ କରିବ, ଲଭ୍ ମିଳିବ ଭାଇ, ସତ କଥା ଏଇଟା। ଇନକମ୍ କରିବନି ତାହେଲେ ଭାରି ହଇରାଣ। ଗାଇସ୍, ଦେଖନ୍ତୁ, ଆମେ ଏବେ ଆମ ଘର ପାଖାପାଖି ଯେ, କିନ୍ତୁ ଦେଖନ୍ତୁ ମନ୍ଦିରର ପୁରା ପୂର୍ବ ପଟ ପୁରାପୁରି ସିଧାରେ ଅଛି। ଦେଖନ୍ତୁ କେମିତି ପୁରା ମନ୍ଦିର ପୁରା ସ୍ପଷ୍ଟ ଦେଖାଯାଉଛି। ହଁ, ଆପଣଙ୍କୁ ନଏଜ ଆସୁଥାଇପାରେ, କିନ୍ତୁ ଦେଖନ୍ତୁ ପୁରା ମନ୍ଦିରଟା ପୁରା ଫ୍ରଣ୍ଟ। ଆମେ ଏଇଟା ହଉଛି ପୂର୍ବ ଦ୍ୱାର ନା ସିଂହଦ୍ୱାର, ପୁରା ଷ୍ଟ୍ରେଟ୍। ଏମିତି ହଉଛି ମନ୍ଦିରର ଦୃଶ୍ୟ ଏବେର। ଏବେ ତଥାପି ଆଜି ଲକଡାଉନରେ ଦେଖନ୍ତୁ କେତେ ଗହଳି ପୁରୀ। ତାହେଲେ କାଲି ଭାବିଲେ କେତେ ଜୋରେ ମାନେ ଇଏ ହବ, ଗହଳି ହବ ଭାବନ୍ତୁ। ଦେଖନ୍ତୁ ମନ୍ଦିର ଦୃଶ୍ୟଟା ବାମଟକୁ ଦେଖନ୍ତୁ ଭାଇମାନେ, ଏଇଟା ହଉଛି ଆମ ମନ୍ଦିରର ଦକ୍ଷିଣ ପାର୍ଶ୍ୱର ସାଇଡଟା। ଟିକେ ଦକ୍ଷିଣ ପଟ ତ ଦକ୍ଷିଣ ପଟକୁ ଯାଉଛୁ ତ ସେଇପଟଟା ଦେଖଉଛି। ଆଉ ଆପଣଙ୍କ ନଏଜ ତ ଆସୁଥିବ ଭାଇ, ଦେଖିଦିଅନ୍ତୁ। ମୋର ତ ଅଧିକାଂଶ ଭିଡ଼ିଓରେ ଆପଣ ଜଗନ୍ନାଥ ମନ୍ଦିର ପାଇବେ, କାରଣ ଆମେ ପୁରୀ ଲୋକ ଭାଇ। ଯାହାହେଲେ ବି ଜଗନ୍ନାଥକୁ ଜଗାକୁ ନ ଦେଖିଲେ ମନ ଶାନ୍ତି ନାହିଁ, ଯେତେ ହେଲେ ବି। ଏତେ ସୌଭାଗ୍ୟବାନ କିଏ ଆଉ ହେବେନି ନା, ଯାହାହେଲେ ବି ସୌଭାଗ୍ୟ ସୌଭାଗ୍ୟ। ଦେଖିଦିଅନ୍ତୁ। ତ ଗାଇସ୍, ଏବେ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା, କାରଣ ଆଜି ଦିନଯାକ ବହୁତ ବୁଲାବୁଲି, ବହୁତ ଟାୟାର୍ଡ ହେଇଗଲୁ। ଆଉ ମୁଁ ବାକି ତାପରେ ଆସିକି କିଛି ଏତେ ସୁଟ୍ ବି କଲିନି, କାରଣ କ'ଣ ବି ଏତେ ସୁଟ୍ କରିବି ଯେ ଆପଣମାନେ ବୋର୍ ବି ହେଇଯିବେ ବେଶୀ କଲାବେଳକୁ। ଆଣ୍ଡ କ'ଣ ବି କହିବି, ଗାଡ଼ି ନଏଜ୍ ବି ଆସିବ, ମାଇକ୍ ନାହିଁ ନା, ଏକ୍ସଟର୍ନାଲ୍ ମାଇକ୍ କିଛି ନାହିଁ, ସେଥିପାଇଁ କି ସୁଟ୍ ବି କଲିନି। ସୋ ଏବେ ଏଇଠି ଭିଡ଼ିଓ ଏଣ୍ଡ କରିଦେବା। ଯଦି ଆପଣ ଲାଷ୍ଟ ଯାଏଁ ଦେଖିଛନ୍ତି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମଷ୍ଟ ଲାଇକ୍ କରିକି ଯାଆନ୍ତୁ। ଏଇଟା ମୋର ମାନେ କ'ଣ କହିଲେ, ଆପଣଙ୍କ ଲାଇକ୍ରେ ମୋତେ ବହୁତ ମୋଟିଭେସନ୍ ଲାଗେ। ଆଣ୍ଡ ସବସ୍କ୍ରାଇବ୍ ଗୋଟେ ଲଗାନ୍ତୁ ୟାର, ମୋତେ ବହୁତ ଜଲ୍ଦି 500 ଲଗେଇବାର ଅଛି ୟାର। 500 ଲଗେଇ ଦିଅ, ମୋଷ୍ଟ ୱାଣ୍ଟ ୟାର, ମୋତେ ୱାଣ୍ଟ ଭାଇ ଦରକାର। 500 କେଉଁ ଲଗେଇ ଦିଅ ରେ ଭାଇ ମାନେ, ଆପଣମାନଙ୍କ ସପୋର୍ଟ ତ ନିହାତି ବି ଦରକାର। ସେଥିପାଇଁ 500 ଟିକେ ଲଗେଇ ଦିଅନ୍ତୁ, ନହେଲେ କେମିତି ହବ କହିଲେ? 500 ଲଗେଇ ଦିଅନ୍ତୁ ଆଣ୍ଡ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ ଆୟୁଷ ଓଡ଼ିଆ ବ୍ଲଗ୍ସକୁ। Bye bye guys, see you soon.